ଭୋଟ ଗଣତିକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। କିଏ ଜିତିବ, କିଏ ହାରିବ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ସସ୍ପେନ୍ସ। ରାଜ୍ୟ ଓ କେନ୍ଦ୍ରରେ ବିଜେପି ଏକକ ଭାବରେ ସଂଖ୍ୟାଗରିଷ୍ଠତା ହାସଲ କରିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା କାରଣରୁ ଦଳ ସଫଳତା ପାଇବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ ସହିସ।
ନିର୍ବାଚନର ଏକ ମାସ ପରେ ଭୋଟ ଗଣତିକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆସନ୍ତାକାଲି କାହା ସପକ୍ଷରେ ଜନାଦେଶ ଦେବ, ତାହା ଏବେଠାରୁ ଅଙ୍କ କଷାକଷି ଜାରି ରହିଛି। ତେବେ କ'ଣ ପ୍ରତିକ୍ରିୟା ରହିଛି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଠାରୁ ତାଙ୍କର ପ୍ରତିକ୍ରିୟା ଜାଣିବା। ସାର୍, କୁହନ୍ତୁ, ଆସନ୍ତାକାଲି ଯେଉଁ ନିର୍ବାଚନ ଭୋଟ ଗଣତି ହେବ, ତ କ'ଣ କାହା ସପକ୍ଷରେ ଯିବ, କ'ଣ ଆପଣମାନେ କ'ଣ ପ୍ରତିକ୍ରିୟା ରହିଛି?
ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ନେତା, ବିଶ୍ୱର ଜନନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲୁ ଏବଂ ସାରା ଭାରତବର୍ଷରେ ମୋଦିଙ୍କର ଲୋକପ୍ରିୟତା, ଜନକଲ୍ୟାଣକାରୀ ଉପଲବ୍ଧି ସାଙ୍ଗେ ସାଙ୍ଗେ ଦେଶର ସୁରକ୍ଷା ଏବଂ ଦେଶର ମାନ ସମ୍ମାନ ଯେଉଁଭଳି ଭାବରେ ମୋଦିଜୀଙ୍କ ନେତୃତ୍ୱରେ ତାଙ୍କର ବ୍ୟକ୍ତିତ୍ୱ କାରଣ ସାରା ବିଶ୍ୱରେ ବଢ଼ିଛି, ସେଥିପାଇଁ ସାରା ଭାରତରେ ଏକ 49 ପବନ ମୋଦି ସପକ୍ଷରେ ବହୁଥିଲା। ଆଉ ସେ 49 ପବନରେ ଆମର ପ୍ରତିଦ୍ୱନ୍ଦ୍ୱୀ ମହାଗଠବନ୍ଧନ ହେଉ କି କଂଗ୍ରେସ ହେଉ କି ବିଭିନ୍ନ ରାଜନୈତିକ ସଂଗଠନ ସମ୍ପୂର୍ଣ୍ଣ ରୂପରେ ଧୋଇଯିବା ପାଇଁ ବସିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି NDA ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକରି କେନ୍ଦ୍ରରେ ମୋଦିଜୀଙ୍କ ନେତୃତ୍ୱରେ ପୁନର୍ବାର ସରକାର ଗଠନ କରିବା ପାଇଁ ଯାଉଛି। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଛି ଏବଂ ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ରରେ ବିଜେପିର ସରକାର, ରାଜ୍ୟରେ ବିଜେପି ସରକାର ନିଶ୍ଚିତ ରୂପରେ ଆସନ୍ତାକାଲି ଗଣତି ପରେ ଆପଣମାନେ ଦେଖିବାକୁ ପାଇବେ ଏବଂ ପ୍ରଗତି ପଥରେ ଦେଶକୁ ଏବଂ ଓଡ଼ିଶାକୁ ଆଉ ଗତିଶୀଳ କରିକରି ଆଗେଇ ନେବାର ସଂକଳ୍ପ ଭାରତୀୟ ଜନତା ପାର୍ଟି ଏବଂ NDA କରିଛି।
ସାର୍, ଓଡ଼ିଶାରେ କ'ଣ ପରିସ୍ଥିତି ରହିବ ସାର୍? ବିଧାନସଭା ଯେଉଁ ଅଛି, ସେଥିରେ ପୁଣି ଥରେ ବିଜେଡ଼ି ସଂଖ୍ୟାଗରିଷ୍ଠତା ହେବ, ରାଜ୍ୟ ସରକାର କରିବ ବୋଲି ଯେଉଁ କହୁଛନ୍ତି, କ'ଣ କହିବେ ସେ ଉପରେ?
ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟାଗରିଷ୍ଠତା ଲାଭ କରିକରି ଓଡ଼ିଶାରେ ମଧ୍ୟ ଶାସନରେ ଆସୁଛି, ଏ ବିଶ୍ୱାସ ମୋର ଅଛି।
ସାର୍, କଳାହାଣ୍ଡି କ'ଣ ରହିବ? ନୂଆପଡ଼ା ଯେଉଁ ରହିଛି, ସେ କ'ଣ ରହିବ ସାର୍?
କଳାହାଣ୍ଡି ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ସାଂସଦ ହିସାବରେ ଆମେ ବିଜୟ ଲାଭ କରୁଛୁ ଏବଂ ଇଏ 7ଟା ନିର୍ବାଚନ ମଣ୍ଡଳୀରୁ 4 ଜାଗାରେ ମିନିମମ୍ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀମାନେ ଜୟଯୁକ୍ତ ହେବା ପାଇଁ ଯାଉଛନ୍ତି।
କାଲି ଭୋଟ ଗଣତି ଅଛି ସାର୍, ଭୋଟ ଗଣତିରେ କ'ଣ କେମିତି ମାନେ ରହିବ, କ'ଣ ସେ ଉପରେ ଟିକେ କୁହନ୍ତୁ।
ଦେଖନ୍ତୁ, ଭୋଟ ଗଣତି କେବଳ ନାମକୁ ମାତ୍ର ବାକି ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଜିତିବାର ସୁନିଶ୍ଚିତ ହୋଇସାରିଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ମାଧ୍ୟମରେ ଯାହା ପୂର୍ବାନୁମାନ ଲଗାଯାଇଛି, ସେଥିରେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ବିଧାନସଭାରେ ମଧ୍ୟ ସଂଖ୍ୟାଗରିଷ୍ଠତା ଲାଭ କରୁଛି, କେନ୍ଦ୍ରରେ ମଧ୍ୟ ପ୍ରିୟ ନରେନ୍ଦ୍ର ମୋଦିଙ୍କର ଅକ୍ଳାନ୍ତ ପରିଶ୍ରମ, ଉଦ୍ୟମ ଏବଂ କାର୍ଯ୍ୟକର୍ତ୍ତାଙ୍କର କଠିନ ପରିଶ୍ରମ ଏବଂ ଯେଉଁ ହିସାବରେ ସେମାନେ ଏକଜୁଟ ହେଇକରି, ସଂଗଠିତ ହେଇକରି ଲଢ଼େଇ ଲଢ଼ିଛନ୍ତି, ଅମିତ ଶାହାଙ୍କର ରଣନୀତିରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ଏବଂ ରାଜ୍ୟରେ ନିଶ୍ଚିତ ରୂପରେ ସରକାର ଗଠନ କରିବା ପାଇଁ ଯାଉଛି।
ଧନ୍ୟବାଦ। ଏ ଥିଲେ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ଯେଉଁକି ତାଙ୍କ ପ୍ରତିକ୍ରିୟାରେ କହୁଥିଲେ କେବଳ ଓଡ଼ିଶାରେ କାହିଁକି, କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଗଠନ କରିବ। ଓଡ଼ିଶାରେ ଯେଉଁ ଭଳିଆ ସଂଖ୍ୟାଗରିଷ୍ଠତା କରିବ ଏକକ ଭାବରେ, ସେଭଳିଆ କେନ୍ଦ୍ରରେ ମଧ୍ୟ ସଂଖ୍ୟାଗରିଷ୍ଠତା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରିବ ବୋଲି ସେ ଆଶା ବାନ୍ଧିଛନ୍ତି। ନୂଆପଡ଼ାରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।